ରାଜ୍ୟରେ ଏବେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇ ବ୍ୟବସ୍ଥା ହୋଇଥିଲା ବେଳେ ରାଜ୍ୟ ସରକାର କାଲି 3 ମାସ ପାଇଁ ସେହି ନିୟମକୁ କୋହଳ କରିଦେଇଛନ୍ତି। ତ ବର୍ତ୍ତମାନ ଆମେ ଅଛୁ ଛତ୍ରପୁରରେ। ଛତ୍ରପୁରରେ ଯେଉଁ ପଲ୍ୟୁସନ ଟେଷ୍ଟିଂ ୟୁନିଟ୍ ଅଛି, ସେଇଠି ପଲ୍ୟୁସନ ଟେଷ୍ଟିଂ ଚାଲିଛି। ଗାଡ଼ିର ଯେଉଁ ପଲ୍ୟୁସନ ସାର୍ଟିଫିକେଟ୍ ଦିଆଯାଉଛି, ଯେଉଁ ଅଛନ୍ତି ବାଇକ୍ ଧାରୀମାନେ, ସେମାନଙ୍କୁ ଦିଆଯାଉଛି ଓ ଲମ୍ବା ଲାଇନ୍ ଲାଗିଛି। ଦେଖିବାକୁ ଚାହିଁବି ମୋ କ୍ୟାମେରା ପର୍ସନକୁ ଦେଖେଇବେ ସତ୍ୟ ଯେ ଯେଉଁଭଳି ଭାବରେ ଏକ ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲାଇନ୍ ଅନୁସାରେ ଯେଉଁ ଲାଇନ୍ ଅନୁସାରେ ଆସି ନିଜର ପଲ୍ୟୁସନ, ଗାଡ଼ିର ପଲ୍ୟୁସନ ଚେକିଂ କରୁଛନ୍ତି। ତ ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା, କେତେବେଳେ ଲାଇନ୍ ଲଗେଇଛନ୍ତି ଆଉ କ'ଣ କହିବେ। ଆଜ୍ଞା, କ'ଣ କହିବେ, କେତେବେଳୁ ଆପଣ ଲାଇନ୍ରେ ଠିଆ ହେଲେଣି?
15-20 ମିନିଟ୍ ହେଲା ଲାଇନ୍ ଲଗେଇଛୁ। ବର୍ତ୍ତମାନ ଆମ ଆଗରେ 30 ଜଣ ଥିଲେ, ବର୍ତ୍ତମାନ ଏବେ 7-8 ଜଣ ନମ୍ବରରେ ଅଛୁ। ବର୍ତ୍ତମାନ ଏମିତି ଖରା ସିଜନରେ ଏବେ ପଲ୍ୟୁସନ୍ ପାଇଁ ଟେଷ୍ଟିଂ କରିବାଟା, ସେ ସାର୍ଟିଫିକେଟ୍ ପାଇଁ ବୋଲି ନମ୍ବର ଲଗେଇବାଟା ବହୁତ ଇଏ ବାଧି ଯାଉଛି ଆମକୁ। ବର୍ତ୍ତମାନ ସେମାନେ 30 ଟଙ୍କା ବଦଳରେ 70 ଟଙ୍କା ଲେଖାଏଁ କଲେକ୍ସନ୍ କରୁଛନ୍ତି।
ତ କ'ଣ କହିବେ, ଏବେ ଗୋଟେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଇଗଲା, ସାଧାରଣ ଜନତା ଉପରେ ତାହାର କ'ଣ ପ୍ରଭାବ ପଡୁଛି, କ'ଣ କହିବେ?
ନାଇଁ, ଟ୍ରାଫିକ୍ ନିୟମ ନାଇଁ, ଜନତାଙ୍କ ଉପରେ ତ ପ୍ରଭାବ ପଡ଼ିବ, କିନ୍ତୁ ନିୟମ ଅନୁସାରେ ଆମେ ଯଦି ସବୁ କାଗଜପତ୍ର ରଖିଥିବା ପାଖରେ, ତାହେଲେ ଆମେ କୋଉଠି ନ ଡରିକିରି ଫ୍ରିରେ ଯାଇପାରିବା। ଅନ୍ତତଃ ଗୋଟିଏ ଜିନିଷ ଲାକୁନା ରହିଯିବା ଫଳରେ ଆମେ ବାଧ୍ୟ ହେଇକିରି ଏବେ ଖରାରେ ବି ଠିଆ ହେଇକିରି ଆମେ ସାର୍ଟିଫିକେଟ୍ ନେବାକୁ ବାଧ୍ୟ ହେଉଛୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁଭଳି ଭାବେ ଖରା ହେଉଛି, ଖରାରେ ଲମ୍ବା ଲାଇନ୍ ଲଗାଇ ନିଜର ଗାଡ଼ିର ଯେଉଁ ପଲ୍ୟୁସନ୍ ଅଛି, ପଲ୍ୟୁସନ୍ ଟେଷ୍ଟିଂର ସାର୍ଟିଫିକେଟ୍ ପାଇଁ ଲୋକ ଲାଇନ୍ ଲଗେଇଛନ୍ତି ଓ ପଲ୍ୟୁସନ୍ ଟେଷ୍ଟିଂ କରୁଛନ୍ତି। ତ ଆଉ କିଛି ଲୋକ ଜନତା ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜ୍ଞା, କେତେବେଳୁ ଲାଇନ୍ ଠିଆ ହେଇଛନ୍ତି, କ'ଣ କହିବେ? ଯେଉଁ ଆମ ରାଜ୍ୟରେ ଯେଉଁ ଟ୍ରାଫିକ୍ ନିୟମ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ତାହାକୁ ନେଇ କେତେ ଖୁସି ଅଛନ୍ତି ଆଉ କ'ଣ ସବୁ ଅସୁବିଧା ସବୁ?
ସେ ଟ୍ରାଫିକ୍ ନିୟମ ଯେଉଁ ହେଇଛି, ସେ ବହୁତ ଯେଉଁ ପେନାଲ୍ଟି ଗୁଡ଼ାକ ସବୁ କଲେକ୍ଟ କରୁଛନ୍ତି ପୋଲିସ ବାଲା, ସେ ଆମକୁ ଭୟ ଲାଗୁଛି। ଯାହାଫଳରେ ପ୍ରତ୍ୟେକ ଗାଡ଼ିର ପ୍ରତ୍ୟେକ ଜିନିଷ ଆମେ ଦେଖୁଛୁ, ଲାଇସେନ୍ସ, ଇଏ ପଲ୍ୟୁସନ୍, ପ୍ରତ୍ୟେକ ଜିନିଷ ଆମେ ଇନ୍ସୁରାନ୍ସ ସବୁ ଗୁଡ଼ା ନଥିଲେ ଆମେ ଗାଡ଼ି ବାହାରୁ, ଆମେ ଗାଡ଼ି ଧରି ଘରକୁ ବାହାରୁ। ତା ଭୟ ଲାଗୁଛି, କାଳେ ପୋଲିସ ଆଉ ଗୋଟେ ପଡ଼ିଯିବ, କାଳେ ପେନାଲ୍ଟି ପକେଇଦେବ। ସେଇ ଲକ୍ଷ୍ୟ ନେଇକରି ଆଜି ପଲ୍ୟୁସନ୍ ପାଇଁ ଆଜି ଲାଇନ୍ ଲଗେଇଛୁ।
ଦେଖିବା, ଯେଉଁ ଦେଖିବା ସାଧାରଣ ଜନତାଙ୍କୁ ଚେକିଂ କରାଯାଉଛି, ଗୋଟେ କଥା ଯେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଆମର ଯେଉଁ ବଡ଼ ବଡ଼ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କାଲି ଦେଖାଯିବ ଏଆଇଟି ମଧ୍ୟ ତାଙ୍କେ ସିଟ୍ ବେଲ୍ଟ ନଥିଲେ କି ତାଙ୍କର ଭିଡ଼ିଓ ଭାଇରାଲ ହେଉଛି, ତାହାକୁ ନେଇ କ'ଣ କହିବେ?
ଏଠି କାହାକୁ କ'ଣ କହିବା ସାର୍? ନା, ଏଠି ବଡ଼ ଲୋକ କିଛି ଉତ୍ତର ନାହିଁ ନା ସାର୍। ଯିଏ ମୂଲିଆ ଖଟିକିଆ ଲୋକ ଗୋଟେ କ'ଣ କରିବ, ତାକୁ ପେନାଲ୍ଟି ପକେଇବେ।
ନିଶ୍ଚିତ ଭାବେ ଏହା ଯେଉଁ ଏଇ ଯେଉଁ ନିୟମ ହେଲା, ଏ ନିୟମ ପୁରା ସାଧାରଣ ଯେଉଁ ସାଧାରଣ ବର୍ଗର ଲୋକ ଅଛନ୍ତି ସେମାନଙ୍କ ଉପରେ, ଯାହାକି ଦେଖାଯାଉଛି ବଡ଼ ବଡ଼ ଲୋକମାନଙ୍କୁ ମଧ୍ୟ ପେନାଲ୍ଟି ପଡ଼ୁନି। ସେ ଆଜ୍ଞା, କ'ଣ କହିବେ, ଯେଉଁ ରାଜ୍ୟ ସରକାର ଗୋଟେ ଟ୍ରାଫିକ୍ ନିୟମକୁ ଯେଉଁ କଡ଼ାକଡ଼ି କରାଯାଇଛି, ତାହାକୁ ନେଇ କେତେ କରୁଛନ୍ତି, କେତେ ଲାଇନ୍ ଅଛି, ପଲ୍ୟୁସନ୍ ଟେଷ୍ଟିଂ କଥା କହିବେ?
ଆମର ବର୍ତ୍ତମାନ ଯେଉଁ ଏଇ ଟ୍ରାଫିକ୍ ନିୟମ କରିଛି, ବହୁତ ଅସୁବିଧା ହେଉଛି। ଏଇଟା ଆହୁରି 2-3 ମାସ, ଦୁଇ ଗୋଟେ ବର୍ଷ ପୂର୍ବରୁ ଏହିପରି ଇନଫର୍ମେସନ୍ ଦେବା କଥା ଯେ ପଲ୍ୟୁସନ୍ କରାଯାଉ, ଲୋକଙ୍କୁ ସଚେତନ କରିବା ଦରକାର ଥିଲା। କିନ୍ତୁ ସରକାର ଏଇଟା ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତିରେ ଆମେ ସନ୍ତୁଷ୍ଟ ନୁହଁ।
ନିଶ୍ଚିତ ଭାବେ ଯାଇ ଭାଇ କହୁଥିଲେ କି ବହୁ ଆଗରୁ ସଚେତନତା କରିବାର ଥିଲା, କିନ୍ତୁ ସଙ୍ଗେ ସଙ୍ଗେ ଯେଉଁ ନିୟମ କରାଗଲା ଆଉ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲା, ସାଧାରଣ ଜନତା ତା ଉପରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ପଲ୍ୟୁସନ୍ ଟେଷ୍ଟିଂ ୟୁନିଟ୍ ଅଛି, କାହାଠୁ ତ 60 ଟଙ୍କା ନେଇଯାଉଛି ତ କେବେ କେବେ 70 ଟଙ୍କା ନେଇଯାଉଛି, ଅଭିଯୋଗ ମଧ୍ୟ ଜନତା କରୁଛନ୍ତି, ଯାହାକୁ ଅସନ୍ତୋଷ ଦେଖାଯାଇଛି। ତ ସେହିଭଳି ଭାବେ ଭୁବନେଶ୍ୱର ଯେଉଁ ରାଜମହଲ ଛକରେ ଯେଉଁ ସେଦିନ ଦେଖାଯାଇଥିଲା, ଯେଉଁ ଜନସନ୍ତୋଷ ଦେଖାଯାଇଥିଲା ଓ ଯେଉଁ ପୋଲିସ କର୍ମଚାରୀଙ୍କୁ ମଧ୍ୟ ସେମାନେ କହିଥିଲେ ଆପଣଙ୍କ କାଗଜପତ୍ର ଠିକ୍ ନାହିଁ, ସେ ଠିକ୍ ଅଛି ନା ନାହିଁ, ତାହାକୁ ଯାଞ୍ଚ କରିବା ମଧ୍ୟ ଭୁବନେଶ୍ୱରରେ ମଧ୍ୟ ସେ ଜନତା ଆନ୍ଦୋଳନ।
2 ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଇଛୁ।
କ'ଣ କହିବେ, ଯେଉଁ ରାଜ୍ୟ ସରକାର ଟ୍ରାଫିକ୍ ନିୟମ ଅଛି, ତା କେତେ ଦୂର ଠିକ୍, କେତେ ଦୂର ଠିକ୍?
ହଠାତ୍ ଏଇଭଳିଆ ହେଇଗଲା ତ ଆମେ ତ ଆଗରୁ ପ୍ରିପେୟାର ହେଇନଥିଲୁ। ହଠାତ୍ ଏମିତି ହେଇଯିବା ଦ୍ୱାରା ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇ କରିବାକୁ ପଡ଼ୁଛି ଆଉ।
ନିଶ୍ଚିତ ଭାବେ, ନିଶ୍ଚିତ ଭାଇ ଯାହା କହୁଥିଲେ କି ସେମାନେ ଆଗରୁ ସୂଚିତ କରାଯାଇଥିଲା, ସଙ୍ଗେ ସଙ୍ଗେ ସେଇ ନିୟମ କରାଗଲା, ଯାହାଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆରଟିଓ ସମ୍ମୁଖରେ ମଧ୍ୟ ଦେଖିବା, ଆରଟିଓ ସମ୍ମୁଖରେ ମଧ୍ୟ, ଆରଟିଓ କାର୍ଯ୍ୟାଳୟଙ୍କ ଯେଉଁ ସମ୍ମୁଖ ଅଛି, ସେଥିରେ ମଧ୍ୟ ପ୍ରବଳ ଲୋକଙ୍କ ଗହଳି ଅଛି। କାହିଁକିନା ଗତକାଲି ରାଜ୍ୟ ସରକାର ନବୀନ ପଟ୍ଟନାୟକ ଯିଏକି ନିୟମ କରିଥିଲେ ଯେ 3 ମାସ ପର୍ଯ୍ୟନ୍ତ ଏଇ ଯେଉଁ ନିୟମକୁ କୋହଳ କରାଗଲା, କୋହଳ କରିବା ମଧ୍ୟରେ ଆଜି ପଲ୍ୟୁସନ୍ ଟେଷ୍ଟିଂ ୟୁନିଟ୍ କଥା କହିବା କିମ୍ବା ଆରଟିଓ କାର୍ଯ୍ୟାଳୟ ସମ୍ମୁଖରେ ସବୁଠି ଏବେ ଭିଡ଼ ଜମିକା ମିଳୁଛି। କାହିଁକିନା ଯଦି ଭୟଭୀତ ହୋଇ ଲୋକମାନେ ମଧ୍ୟ ଆରଟିଓ ସମ୍ମୁଖ ଆଉ ପଲ୍ୟୁସନ୍ ଟେଷ୍ଟିଂ ୟୁନିଟ୍ରେ କାର୍ଯ୍ୟ କରାଯାଉଛି। ତ ଏହା କେତେ କେବେ ଦୂର, କେତେ ଦୂର ଏହା ଯୁକ୍ତିଯୁକ୍ତ, କେତେ ଦୂର କାର୍ଯ୍ୟକାରୀ ହେବ, ତାହା ସମୟ ହିଁ କହିବ। ଛତ୍ରପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିଷ୍ଣୁ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।